ମୁଁ ଯେତେ ଯାଏ ମତେ ନ୍ୟାୟ ମିଳିନି, ମୁଁ ଏଇଠି ହିଁ ବସିଥିବି। ମୋ ପୁଅର ନ୍ୟାୟ ଦିଅ। ଯେମିତି ମତେ ଅପମାନ କରିଛନ୍ତି, ମତେ ନ୍ୟାୟ ଦିଅ। ସାହି ବାସିନ୍ଦା ଏତେ ସବୁ କହୁଛନ୍ତି, ପୁଅଟା ନେଇକି ଆସ, ତା ଯୋଗୁରୁ ସବୁ ହଉଛି। ସିଏ ଯେତେବେଳେ ଭଲ ପାଉଥିଲା, ସାହି ବାସିନ୍ଦା ପଚାରି ଭଲ ପାଇଥିଲା କି? ମତେ ଯେତେ ଯାଇ ଏ ପିଣ୍ଡା ପାଖକୁ ନେଇକି ଆସିନାହାନ୍ତି, ମତେ କିଏ ହେଲେ ହଟେଇ ପାରିବେନି। ଯଦି କିଏ ବି କଣ କଲା, ଏ ସାହି ବାସିନ୍ଦା ଯେତିକି ଲୋକ ଏଠି ଗହଳି ଅଛନ୍ତି ସବୁ ଦାୟୀ, ଆଉ ଫ୍ୟାମିଲି ହେଲେ ଦାୟୀ।
କହିବେ, ଏଇ ଯୋଉ ବର୍ତ୍ତମାନ କିଛି ବସି ସମାଧାନ କରାହବ, ସମାଧାନକୁ ଯିବେ ନା କ'ଣ କହିବେ ନା?
ଆଲୋକ, ତାଙ୍କ ପରିବାରର ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲୁ,
ଯେତେ ଯାଇ ଦିନେଶ ମୋ ଅଣ୍ଡ୍ରା ଯିଏ ତାକୁ ହଜବେଣ୍ଡ କହୁଛି, ସିଏ ଯେତେ ଯାଇ ମୋ ପାଖକୁ ଆସିନି, ମତେ ସ୍ତ୍ରୀର ପରିଚୟ ଦେଇନି, ସିଏ କଣ ଜାଣିନି କି ମୁଁ ତାର ୱାଇଫ ହେବି କି? ମତେ ଲୋକ ପଚାରୁଛନ୍ତି ନା ନାଇଁ, ଅଣ୍ଡ୍ରା କୁଆଡେ ହେଇଗଲା? ସିଏ ଜାଣିନି ଅଣ୍ଡ୍ରା ହେଇଛି ନା ନାଇଁ? ପିଲା କେମିତି କାଢିଲା ସିଏ? ମତେ ମୋ ଅଣ୍ଡ୍ରା ନ ହେଲା ଯାଇ ମୁଁ ଏଠି ହଟିବାର ନାହିଁ।
ଯେଉଁ ପର୍ଯ୍ୟନ୍ତ ଦିନେଶ ସେହି ସ୍ଥାନକୁ ଆସିନାହାନ୍ତି, ସିଏ ଏଠାରୁ ହଟିବେ ନାହିଁ। ଅନ୍ୟପଟେ ଏ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଅଞ୍ଚଳବାସୀ ମଧ୍ୟ ବୁଝାଉଛନ୍ତି କି ଏହାର କିଛି ସମାଧାନ କରାଯାଉ, କାରଣ ଏଠାରୁ ଧାରଣାରୁ ଉଠନ୍ତୁ, ଏହାର କିଛି ପ୍ରତିକାର।
ଯୋଉ ପ୍ରତିକ୍ରିୟା ରଖୁଥିଲେ ସମ୍ପୃକ୍ତ ଯୁବକଙ୍କ ପରିବାର ଲୋକ, ସେଥିରେ ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ଯଦି ସେ ଦୀପିକା ବୋହୂ ହବା ପାଇଁ ଚାହୁଁଥିଲେ, ତାହେଲେ କାହିଁକି ରେପ୍ କେସ୍ କରିଲେ, କାହିଁକି 4 ମାସ ତାଙ୍କ ପୁଅକୁ ଜେଲରେ ରଖିବା ପାଇଁ ଏଭଳି ଗୋଟେ ଆଇନଗତ ପ୍ରକ୍ରିୟା ପାଇଁ ଗୋଟେ ପଦକ୍ଷେପ ନେଲେ ବା ଏଭଳି ମାମଲା ଦାୟର କଲେ? ସେ ଦିଗରେ ଦୀପିକାଙ୍କର ସ୍ପଷ୍ଟୀକରଣ କଣ ରହିବ? ଯଦି ସେ ତାଙ୍କୁ ସ୍ୱାମୀ ବୋଲି ଭାବୁଛନ୍ତି ବା ସ୍ୱାମୀ ବୋଲି ବା ପତ୍ନୀର ମାନ୍ୟତା ପାଇଁ ସେ ଘର ଆଗରେ ବସିଛନ୍ତି, କେସ୍ କାହିଁକି କରିଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ଫେରିବା। ଦେଖନ୍ତୁ ମ୍ୟାଡ଼ାମ୍, ଏ ଯେଉଁ ଦିନେଶଙ୍କ ମା ଯିଏ କହୁଥିଲେ, ବର୍ତ୍ତମାନ କହୁଥିଲେ, ଯଦି ଆପଣଙ୍କର ଯଦି ଏଠି ଘର ବୋହୂ ହେବାର ରହିଥିଲା, ଇଏ କରିଥିଲା, ତାଙ୍କ ପୁଅ ନାଁରେ କାହିଁ କେସ୍ କରିଥିଲେ, ତାଙ୍କ ନାଁରେ 4 ମାସ ଜେଲରେ ରଖିଥିଲେ କ'ଣ?
ଆପଣ ଦେଖନ୍ତୁ, ଯଦି ମୁଁ କହିବି ମୋର ପ୍ରେଗନେଣ୍ଟ ଅଛି, ଯେତେବେଳେ ସେ ମାନିନି ତ ମୁଁ କଣ କରି କାହା ପାଖକୁ ଯିବି? ପୋଲିସ ପାଖକୁ ତ ଯିବି, ସେଠି କେସ୍ ଦେଲି, କେସ୍ ଯାହା ହେଲା ହେଲା, ମୁଁ କଣ କରି କୁହନ୍ତୁ? ଯେତେବେଳେ ମ୍ୟାଜିଷ୍ଟ୍ରେଟ କହିଲେ କି ମାନେ ଟେଷ୍ଟ କରାଯାଉ କଣ ହେଇଛି, ପ୍ରେଗନେଣ୍ଟ ଅଛି ନା ନାହିଁ, ସେତେବେଳେ ମୁଁ ଜାଣିଲି। ସେତେ ପର୍ଯ୍ୟନ୍ତ ମୁଁ କେସ୍ ଦେଇଥିଲି, ସେତେ ବି ଟାଇମ୍ ଥିଲା, କାହିଁ ବୋଉ କରି ନେଲେନି? ହଁ, ତାଙ୍କ ଯଦି ଏତେ ମାନ ସମ୍ମାନ ଅଛି, ଏତେ ଇଜ୍ଜତଦାର ଲୋକ, ଗୋଟେ ବୋଉଟି ଏଇଠି ବଇଛି, ତାକୁ ଜଣା ପଡୁନି କଣ ହଉଛି କଣ ନାହିଁ? ଯଦି ତାଙ୍କ ପୁଅ କିଛି କରିନି, ମୁଁ କଣ ପାଇଁ ତା ଦାଣ୍ଡକୁ ଆସି? ଆଉ କାହା ଦାଣ୍ଡ ପଳଉନି? ଆଉ କୋଉ କୁମୁଟିର ପଇସା ନାହିଁ, ଖାଲି ଏ କୁମୁଟିର ବେଶୀ ପଇସା ଅଛି। ଏ ପଇସା ଦେଖି ରହିଲି କି? ଯଦି ମୁଁ ପଇସା ନେଇଥାନ୍ତି, ମୁଁ ଏଇଠି ନଥାନ୍ତି, ମୁଁ ଏଇଠି ବଇ ନଥାନ୍ତି। ମତେ କଣ ଆପଣ ଦେଖୁଥିବେ, ଖରା ବର୍ଷାରେ ମୁଁ ଏଇଠି ପଡି ରହିଲି।
ଆଲୋକ, ସ୍ପଷ୍ଟ ଭାବରେ ଗୋଟେ ପ୍ରଶ୍ନର ଉତ୍ତର ଆମେ ଜାଣିବା ପାଇଁ ଚାହିଁବୁ।
ଏ ତ ବର୍ତ୍ତମାନ ଆପଣ ଭାବୁଛନ୍ତି ସେ କହୁଛନ୍ତି
ଆଲୋକ, ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଦୀପିକା ଦିନେଶଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ କରିଥିଲେ କି? ଦିନେଶ ଜେଲ ଯାଇଥିଲେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେଉଁ ଅଭିଯୋଗ ପରେ ସେ ଜେଲକୁ ଯାଇଥିଲେ ନା କ'ଣ ରହିଥିଲା? ସେ ଯେତେବେଳେ ଜେଲ ଯାଇଥିଲେ, କେଉଁ ମସିହାରେ ଯାଇଥିଲେ? ଆପଣଙ୍କ ଅଭିଯୋଗ ପରେ ଯାଇଥିଲେ ନା କ'ଣ ରହିଥିଲା? ସେତେବେଳେ ଯେଉଁ ଛୁଆ ଜନ୍ମ ହୋଇଥିଲା ନା?
ଶୁଣନ୍ତୁ, ଯେତେବେଳେ ମୁଁ କନଫ୍ୟୁଜ୍ ଥିଲି, ମୁଁ ପ୍ରେଗନେଣ୍ଟ ଥିଲି କି କନଫ୍ୟୁଜ୍ ଥିଲି, ମୁଁ ତା କୋର୍ଟ ମ୍ୟାରେଜ୍ କରିବାକୁ କହିଥିଲି। ତା ପ୍ୟାରେଣ୍ଟସକୁ ବି ଜଣେଇଥିଲି ଏ ଜିନିଷ, ନ ଜଣେଇକି ତ କିଛି କରିନି। ପ୍ୟାରେଣ୍ଟସ୍ ସବୁ ଜାଣିଛନ୍ତି, ପ୍ୟାରେଣ୍ଟସ୍ ସବୁ ଜାଣିଛନ୍ତି। ତା ବାଦ ମୋତେ ଆକ୍ସେପ୍ଟ କଲେନି, ତ ମୁଁ କେସ୍ କଲି। କେସ୍ କଲା ପରେ ଆଉ ମୋ ପ୍ରେଗନେନ୍ସିରେ ପଜିଟିଭ୍ ଆସିଲା। ମୁଁ ତା ପିଲାଟା କ'ଣ ପାଇଁ ରଖି ଆଜ୍ଞା? ମୁଁ ତାକୁ ଭଲ ପାଉଥିଲି, ରଖିଲି।
କେସ୍ କଲା ପରେ ସିଏ ଆରେଷ୍ଟ ହେଇଥିଲେ?
କେସ୍ କଲା ପରେ ସେ 4 ମାସ ବେଲ୍ ଯାଇଥିଲା। ତା ଯେତେବେଳେ ମୋତେ ଦିନେଶ କହୁଥିଲା କେସ୍ କରନା କରନା କରନା, ମୁଁ କହିଲି ତୁ ବାହା ହେଇଯା, ମୁଁ ଛାଡ଼ିଦେବି ବୋଲି ତାକୁ କହିଲି। ବଟ୍ ତା ମା କହୁଛି ଯା ଯା ଜେଲକୁ ଯା, ଚଳିବ, ମୁଁ 2 ଦିନରୁ ତତେ ବାହାର କରିଦି। ସେଟା 2 ଦିନର କଥାଟା 4 ମାସ ହେଇଗଲା ଆଜ୍ଞା। ସେଟା ମୋର ଭୁଲ କି? ମୋତେ ବି ନ୍ୟାୟ ଦରକାର, ମୁଁ ନ୍ୟାୟ ପାଇଁ ଆସିଛି ମୋର।
ସିଧା କଥା କହିଛନ୍ତି, ଯଦି ଏ ଘରର ବୋହୂ ହେବାର ଥିଲା, କେସ୍ କାହିଁ କରାହେଉଥିଲା, କାହିଁକି ତାଙ୍କ ପୁଅକୁ ଜେଲ୍ କରାହେଇଥିଲା? ବର୍ତ୍ତମାନ ଏବେ ସେ ଜିନିଷଟାକୁ କୋର୍ଟରେ ରହିଛି, କେସ୍ ରହିଛି। ବର୍ତ୍ତମାନ ଏବେ ସେ କିଭଳି ଭାବେ ଗ୍ରହଣ କରିବେ ବୋଲି ସେ
ସିଏ ମୋତେ ଗ୍ରହଣ କରିବା ରେଡି ନାହାନ୍ତି ଆଜ୍ଞା। ଗ୍ରହଣ ଯଦି କରିଥାନ୍ତେ, ମୁଁ କ'ଣ ଧାରଣାରେ ବସିଥାନ୍ତି କି? ତାପରେ ମୁଁ କୋର୍ଟରେ ଯଦି କେସ୍ ଚାଲିଛି, କୋର୍ଟକୁ ମାନିକି ରହିଲେନି କାହିଁକି? କାହିଁକି ସେ କଦଳୀ ବାଲା ଝିଅକୁ ବାହା କଲେ? ମୁଁ ଏଠି କାହିଁ ଧାରଣାରେ ଆସିଲି? ମୋ ପିଲା ପାଇଁ ମୁଁ ଆସିଲି, ମୋ ପିଲାର ବାପାର ପରିଚୟ ପାଇଁ ଏଠି ବସିଛି ଭାଇନା। ଆଉ କୋଉ ମୋତେ କିଛି ଦରକାର ନାହିଁ, ନା ପଇସା ପତ୍ର ଏଇ ଜିନିଷ ଦରକାର ନାହିଁ, ଖାଲି ନ୍ୟାୟ ଦରକାର।
ଦେଖୁଥିଲେ ଯେଉଁଭଳି ଭାବେ ନ୍ୟାୟ ଦରକାର ବୋଲି କହୁଛନ୍ତି।
ଆଲୋକ, କଣ ନ୍ୟାୟ ଦରକାର? ଯଦି ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା ଥିଲା, ଯଦି ଦିନେଶ ନ୍ୟାୟିକ ପ୍ରକ୍ରିୟା ଚାଲିଥିବା ବେଳେ ବା କୋର୍ଟରେ କେସ୍ ଚାଲିଥିବା ଭିତରେ ମଧ୍ୟ ଆଉ ଜଣେ ଯୁବତୀଙ୍କ ସହିତ ତାଙ୍କ ବାହାଘରର କଥା ସାମ୍ନାକୁ ଆସୁଛି, ତାହେଲେ ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିଥାନ୍ତେ ଦୀପିକା।
ଆଉ ଗୋଟେ କଥା।
ଘର ଆଗରେ ବସିବା ପରେ କାହିଁକି ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେଲା, ଯାହା ପାଇଁ ଆଜି ବିରୋଧର ସମ୍ମୁଖୀନ ମଧ୍ୟ ସେ ହେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ସେ ଆଗରୁ ଯାହା ମଧ୍ୟ କହୁଥିଲେ, ସିଏ ଏହାରି ପୂର୍ବରୁ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କୋର୍ଟରେ ମଧ୍ୟ ଏହା ମାମଲା ମଧ୍ୟ ରହିଛି। ଆଉ ଅନ୍ୟପଟେ ଯିଏ ଦିନେଶ ଯିଏ ରହିଛନ୍ତି, ସିଏ ମଧ୍ୟ ଜେଲ୍ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜେଲ୍ ଯାଇ ଆସିବା ପରେ ବାହାଘର ପାଇଁ ଯେତେ ପୁଣି ଥରେ ଦିନେଶଙ୍କର ବାହାଘର ପାଇଁ ଅନ୍ୟତ୍ର ଅନ୍ୟ ଏକ ସ୍ଥାନରେ ଯେତେବେଳେ ଠିକ୍ ହୋଇଥିଲା, ତାପରେ ଦୀପିକା ଏଠାରେ ଧାରଣାରେ ବସିବା ପାଇଁ ବାଧ୍ୟ ହୋଇଥିଲେ। ଯାହାକି ଦୀପିକା ଯାହା କହିବା କଥା, ସିଏ କୋର୍ଟକୁ ଯାଇଥିଲେ କିନ୍ତୁ ଧାରଣାରେ ବସିବା ନଥିଲେ, କୋର୍ଟ ଉପରେ ଭରସା ମଧ୍ୟ। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ କୋର୍ଟ ଉପରେ କେତେ ଭରସା ରହିଥିଲା? କୋର୍ଟ ଯେହେତୁ କୋର୍ଟକୁ ଯାଇଥିଲେ, କୋର୍ଟ ଉପରେ କେତେ ଭରସା ରହିଥିଲା? ବର୍ତ୍ତମାନ ଆପଣ ବସିଛନ୍ତି।
ପୁରା ଭରସା ଅଛି କୋର୍ଟ ଉପରେ, because court ନ କୋର୍ଟ 3 ବର୍ଷ ହଉ 4 ବର୍ଷ ହଉ, ମୁଁ ତ ୱେଟ୍ କରିଥିଲି। ମୋର DNA test ବି ତ ଆସିଲା, ସବୁ ଆସିଲା। ମୁଁ ୱେଟ୍ କରିଥିଲି, ମୋର ନ୍ୟାୟ ପାଇବା ପାଇଁ ମୁଁ ୱେଟ୍ କରିଥିଲି। ବଟ୍ ଯେତେବେଳେ ମୁଁ ଦେଖିଲି ଯେଉଁ ବାହାଘର ଏସବୁ କରିଦେଉ, ସେତିକି ଯାଇ ମୁଁ ଆସିନଥିଲି। ତାପରେ ହିଁ ଆସିଲି ନା ସାର୍। ମୁଁ ଆସିଲି, ତା ଘରୁ ନ୍ୟାୟ ମାଗିଲି, ଫିର୍ ବି ମୋତେ ନ୍ୟାୟ ନ ମିଳିଲା, ମୁଁ ଦାଣ୍ଡରେ ବସିଲି। ଆଉ ଆପଣ
ଆପଣ କ'ଣ ଭାବୁଛନ୍ତି, ଆପଣ କୋର୍ଟର ଯେଉଁ ଅର୍ଡ଼ର ଆସିବ ସେ ଯାଇ ଯେଉଁ ବସିବେ, ଜଗିବେ ନା ଏଇଠିର ଧାରଣାରେ ବସିବେ, କ'ଣ କହିବେ?
ସାର୍, ଯେତେ ଯାଏ ମୋତେ ନ୍ୟାୟ ମିଳିନି, ନାଇଦର ଏଇଠିର ହଉ ନଥିଲେ କୋର୍ଟର, ଯେତେ ଯାଏଁ ଗୋଟେ ନ୍ୟାୟ ମିଳିନି ମୋତେ ଗୋଟେ ସ୍ତ୍ରୀର, ମୁଁ ଗୋଟେ ହଟିଆର ନାହିଁ। ଯାହା ହଉଛି ହଉ, ମୁଁ ମରିଯିବି ପଛେ ଏଇଠୁ ହଟିଆର ନାହିଁ।
କିଏ ଏଠିର ମାନେ ଏଠିର ନ୍ୟାୟ ମାନେ କିଏ, ଦିନେଶର ଯେଉଁ ପରିବାର ଲୋକ ରହିଛନ୍ତି ସେମାନେ ନା ଅଞ୍ଚଳବାସୀ ନା କୋଉଠୁ କ'ଣ?
ମୋର ହଜବେଣ୍ଡ ଆସିକି ନ୍ୟାୟ ଦଉ। ମତେ କାହା ସାଙ୍ଗରେ ଲିଙ୍କ ନାହିଁ, ମତେ ଖାଲି ମୋର ଅଣ୍ଡ୍ରା ସହିତ ଲିଙ୍କ ଅଛି। ସିଏ ଆସି ମତେ ଦେଲେ ମୁଁ ଏଇଠୁ ଉଠି ପଡ଼ିବି।
ଦିନେଶ ଆସି କଥାବାର୍ତ୍ତା ହୁଅନ୍ତୁ, ଏହାର କିଛି ସମାଧାନର ବାଟ ବାହାର।
କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି ଦୀପିକା ଆଲୋକ? ଯେଉଁ ନ୍ୟାୟ କଥା ସେ କହୁଛନ୍ତି ବାରମ୍ବାର ଯେ ତାଙ୍କୁ ନ୍ୟାୟ ଦରକାର, ସେ ନ୍ୟାୟ ପାଇଁ ସେଠାରେ ବସିଛନ୍ତି, କଣ ଚାହୁଁଛନ୍ତି ପତ୍ନୀ ହିସାବରେ ଦିନେଶ ତାଙ୍କୁ ଗ୍ରହଣ କରନ୍ତୁ ନା ତାଙ୍କର ଯେଉଁ ଶିଶୁ ରହିଛନ୍ତି ତାଙ୍କୁ ଗ୍ରହଣ କରନ୍ତୁ ନା କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ? କୋଉ ଆଧାରରେ ବା କେଉଁ ପ୍ରକ୍ରିୟାରେ ତାଙ୍କୁ ନ୍ୟାୟ ଦରକାର?
ନିଶ୍ଚୟ ଦେଖନ୍ତୁ, ଏହାରି ପୂର୍ବରୁ ସେ ପ୍ରଥମ ଦିନଠାରୁ ଗୋଟିଏ କଥା କହି ରହିଛନ୍ତି। ଗୋଟିଏ ପଟେ କୋର୍ଟରେ ତ ମାମଲା ଚାଲି ରହିଛି, ଆଉ ଗୋଟିଏ କଥା ସିଏ କହିଛନ୍ତି ତାଙ୍କର ଯେଉଁ ଛୁଆ ରହିଛି ସେ ଛୁଆର ବାପାର ପରିଚୟ ଦରକାର, ଆଉ ଦୀପିକାଙ୍କର ଯେଉଁଭଳି ଭାବେ ତାଙ୍କର ସ୍ୱାମୀର ପରିଚୟ ଦରକାର, ଏହାକୁ ନେଇ ସେ ଧାରଣାରେ ବସିଛନ୍ତି। କିନ୍ତୁ ସେ ଯାହା କହିବା କଥା, ଗୋଟିଏ ପଟେ ତ କୋର୍ଟରେ କେସ୍ ଚାଲିଛି, କୋର୍ଟରେ କେସ୍ ଚାଲିବ, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଯେଉଁଭଳି ଭାବେ ଦୀର୍ଘ 10 ଦିନ ଧରି ସେ ଧାରଣାରେ ବସିଥିବା ବେଳେ ଦିନେଶ ଯିଏ ରହିଛନ୍ତି ଏଇ ସିଏ ବର୍ତ୍ତମାନ ସୁଦ୍ଧା ଏଠାରେ ଆସି ପହଞ୍ଚି ନାହାନ୍ତି। ଯାହାଫଳରେ କି ସେ ଗୋଟିଏ କଥା ପୂର୍ବରୁ ମଧ୍ୟ ଯାହା କହୁଥିଲେ, ସିଏ ଏଠାରେ ପହଞ୍ଚନ୍ତୁ, ପହଞ୍ଚି ଏହାର କିଛି ସମାଧାନର ବାଟ କରାଯାଉ, ସିଏ ଆସି ଏଠି ଆଲୋଚନା କରନ୍ତୁ। ଯାହାଫଳରେ କି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦିନେଶ ଏହି ସ୍ଥାନକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଦିନେଶ କୋର୍ଟରୁ ବେଲ୍ରେ ଅଛନ୍ତି, ଯେ ବେଲ୍ରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏହି ସ୍ଥାନକୁ ମଧ୍ୟ ସେ ଆସିନାହାନ୍ତି। କିନ୍ତୁ ଗୋଟିଏ କଥା, ଅନ୍ୟପଟେ ଯେ ଦୀପିକା ଯେଉଁଭଳି ଭାବେ କହୁଥିଲେ, ସିଏ ଏଠାରେ ହିଁ ରହିବେ ଯେଉଁ ପର୍ଯ୍ୟନ୍ତ ଦିନେଶ ଆସିନାହାନ୍ତି, କିଛି ସମାଧାନର ବାଟ ବାହାରିନି। ଆଉ ପୁଣି ଥରେ ଆମେ ଫେରିବା ଦୀପିକାଙ୍କ ପାଖକୁ। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେଉଁ କହୁଥିଲେ କୋର୍ଟର
ବି ଠେଲିବାକୁ ଟ୍ରାଏ କରୁଥିଲେ, ମୋତେ ବେକ ଚୁପିବାକୁ ଆସୁଥିଲେ, ମୋତେ ହଟେଇବାକୁ ଟ୍ରାଏ କରୁଛନ୍ତି। ପୋଲିସ ଷ୍ଟେସନ ଚାଲେ, ଏଇଠିକି ଚାଲେ, ସେଇଠିକି ଚାଲେ, ମୁଁ କ'ଣ ପାଇଁ ଯିବି? ମୁଁ ମୋର ଯଦି ହଜବେଣ୍ଡ, ଶୁଣନ୍ତୁ, ମୋର ଯଦି ହଜବେଣ୍ଡ ଏଇଠି ରହୁନଥାନ୍ତେ କି ତାଙ୍କର ସହିତ ମୋର କିଛି ରିଲେସନ ନଥାନ୍ତା, ମୁଁ କ'ଣ ପାଇଁ ତାଙ୍କ ଦାଣ୍ଡରେ ଆସିବି? ଆଉ କାହା ଦାଣ୍ଡରେ ବସି?
ମ୍ୟାଡ଼ାମ୍, କୋର୍ଟର ଅର୍ଡରକୁ ଜଗିବେ ନା ଏଠି ଦିନେଶ ଆସି ଏଠି କିଛି ସମାଧାନ ହେଇପାରିବ ବୋଲି ଭାବୁଛନ୍ତି, ନା କୋର୍ଟର ଯେଉଁ ଅର୍ଡର ଆସିବ, କୋର୍ଟର ଫଇସଲା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ ନା କ'ଣ?
ଦେଖନ୍ତୁ, ମୁଁ କୋର୍ଟର ଅର୍ଡର ପାଇଁ ବି ୱେଟ୍ କରିଛି, ପ୍ଲସ୍ ମୁଁ ଯେତେ ଯାଇ ଦିନେଶ ଆସି ନ ଆସିକି ମୋତେ ଏଇଠି ଖରାରେ ବର୍ଷାରେ ମୁଁ ମାନେ ୱେଟ୍ କରିଛି। ମୁଁ ଯେତେ ଯାଇ ସିଏ ନ I ମୋତେ ନ୍ୟାୟ ଦେଇନି, ମୁଁ ଏଠି ହଟିବାର ନାହିଁ।
ପରିବାର ଲୋକ ତ କହିଛନ୍ତି ସିଏ ଗ୍ରହଣ କରିବେ ନାହିଁ, ଯେଉଁଭଳି ଭାବେ ତାଙ୍କୁ ଜେଲରେ ପଠାଗଲା, ଇଏ କରାଗଲା, ବର୍ତ୍ତମାନ କୋର୍ଟରେ ରହିଛି, ଗ୍ରହଣ କରିପାରିବେ ନାହିଁ। ମାନେ ନ୍ୟାୟ ମାନେ ଆପଣ କୋଉ ଟାଇପ୍ର ନ୍ୟାୟ?
ଯେତେବେଳେ ସେ ଯାଇଥିଲା, ଯେତେବେଳେ ହାଇକୋର୍ଟ ଡକେଇଥିଲେ ଦି ଜଣଙ୍କୁ, ସେତେବେଳେ କାହିଁକି କହିଲାନି କି ନାଇଁ ମୁଁ ବାହା ହେବିନି ସାର୍, ମୋତେ ଜେଲ୍ କରେଇ ଦିଅନ୍ତୁ, ବେଟର୍ ହବ? ସିଏ କାହିଁକି ଆଉ DNA test ପାଇଁ ୱେଟ୍ କଲେ? କ'ଣ ଦରକାର ଥିଲା ୱେଟ୍ କଲେ? ତାଙ୍କୁ ଯଦି ମୋ ଉପରେ ଇଣ୍ଟରେଷ୍ଟ ନାହିଁ, ମୋ ପିଲା ଉପରେ ଇଣ୍ଟରେଷ୍ଟ ନାହିଁ, ସେଦିନ କହିଲେନି ଜଜ୍ ଆଗରେ? ଜଜ୍ ତ ପଚାରିଲେ ନା, ମୋତେ ପଚାରିଲେ, ତାକୁ ପଚାରିଲେ, ସେ କହିବା କଥା ନାଇଁ ନାଇଁ ମୁଁ ବାହା ହେବିନି। କି ଆଙ୍କେଲେ ଗଲେନି କହିବା ପାଇଁ? ତା ମାମୁଁ ହେଲେ ଯାଇଥିଲା, ନାଇଁ ଆମ ପିଲାକୁ ଆମେ ତାକୁ ତା ସହିତ ବାହା କରିବୁନି, ଆପଣ ଯୋଉଟା ଇଚ୍ଛା ସେଇଟା କରନ୍ତୁ, କହିଲେନି?
ସବୁ ଘଟଣା ହେଲା ପରେ ଯେଉଁ ଦିନେଶଙ୍କ ପରିବାର ଟୋଟାଲ ଗ୍ରହଣ କରିବା ପାଇଁ ନାରାଜ ରହିଛନ୍ତି, ଆପଣ?
ଦିନେଶର ପରିବାର ଉପରେ ମୁଁ ଡିପେଣ୍ଡ ନାହିଁ, ମୁଁ ଖାଲି ମୋ ହଜବେଣ୍ଡ ଉପରେ ଡିପେଣ୍ଡ କରୁଛି। ସିଏ ଆସିଲେ ସବୁ ଜିନିଷ ଠିକ୍ ହବ। ଆକ୍ଚୁଆଲି ତା ମା କହୁଛି ସେ ଘରେ ଆଗା ଅଛି, ଘରେ ଇନଭେଷ୍ଟିଗେସନ କରାଯାଉ କି ଘରେ ଅଛି କି ବାହାରେ ଅଛି, କୋଉଠି ଅଛି, ଯୋଉଠି ଅଛି ଅଛି, ତା କାଢି ବାହାର କଣ। ସୁନା ମାତ୍ର କାଢିବାର ସାରୁଙ୍କୁ ଅଛି, ସୁନା କାଢିବାର ମାନେ କି ଚୋରି କରିଦେଲା, କଣ ହେଲା, ଟ୍ରାପ୍ କରି କାଢି ପାରୁଛନ୍ତି, ଆକୁ କାହିଁ କାଢୁନାହାନ୍ତି? ମତେ ନ୍ୟାୟ ଦିଅ। ଏତେ ଦିନ ହେଲାଣି ପିଲା ଗୋଟେ ମାଇନର ପିଲା ଛାଡ଼ିକି ଏଇଠି ବସିକି ଏତେ ଦିନ ହେଲା ଖରା, ତାଙ୍କୁ କଣ ଦେଖାଯାଉନି? ହଁ, ଆଇଏସସି ସାର୍ ଦେଖାଯାଉନି ନା ଏସପି ସାର୍ ଦେଖା? ଆଇଏସସି ସାର୍ ବହୁତ ପଇସା ଖାଇକି ଏଇଠି ନାଟକ କରୁଛନ୍ତି, ଗୋଟେ ଝିଅ ସାଙ୍ଗରେ ଖେଳୁଛନ୍ତି, ଏଇଟା ରାଇଟ୍ ନାହିଁ।
କ'ଣ ରହିଥିଲା, କ'ଣ ପାଇଁ ପୋଲିସ କ'ଣ ଆପଣଙ୍କୁ ସହଯୋଗ କଲାନି, କ'ଣ ରହିଥିଲା?
ଦେଖ, ପୋଲିସ ପ୍ରୋଟେକ୍ସନ ତ ବହୁତ ସହଯୋଗ କରିଛନ୍ତି, because କାଲି ରାତିରେ ଆମେ ପୁଡ଼ି ମାରିଦେବା ଟ୍ରାଏ କରୁଥିଲେ, ସେ ଟାଇମ୍ରେ ତ ପୋଲିସ ହିଁ ମୋତେ ବଞ୍ଚେଇଥିଲେ, ପାଟି କରିଥିଲେ କ'ଣ ସାର୍ ଏଇଆ କରୁଛନ୍ତି। ତାଙ୍କୁ ବି ପଚାରି ପାରିବେ ପୋଲିସକୁ କି ଏସବୁ ଅଙ୍ଗାର ପକେଇବାର ଏସବୁ କରିଛନ୍ତି ନା କରିନାହାନ୍ତି କି, ପାଣି ପକେଇଲେ, ଉଳିଆ ପକେଇଲେ, ଏସବୁ କ'ଣ? ଏଠି ଆମେ ଉଠି ପଡ଼ିବାକୁ ନା ଆଉ କିଛି ନାହିଁ, ମୋତେ ଖାଲି ହଟେଇବାକୁ ଟ୍ରାଏ କରୁଛନ୍ତି।
ହିସାବେ ଦେଖୁଥିଲେ ଯେଉଁଭଳି ଭାବେ ଦୀପିକା ଯାହା ଅଭିଯୋଗ କରିଛନ୍ତି, ଗତକାଲି ତାଙ୍କୁ ହଇରାଣ କରାଯାଉଛି, କିନ୍ତୁ ଆଜି ଯେତେବେଳେ କିଛି ଏଇ ଯୋଉ
ଆଲୋକ, ଏତେ ସବୁ ଘଟଣା ପରେ ଦିନେଶଙ୍କ ଘର ଆଗରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଏସବୁ ପରେ ଦୀପିକା ଭାବୁଛନ୍ତି ଯେ ଦିନେଶ ତାଙ୍କୁ ଗ୍ରହଣ କରିବେ ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ସେ ତ ଗୋଟିଏ କଥା କହିଥିଲେ, ସେ କହୁଛନ୍ତି ଦିନେଶ ତାଙ୍କୁ ଗ୍ରହଣ କରିବେ, କିନ୍ତୁ ଦିନେଶଙ୍କ ମା ଯାହା କହିବା କଥା, ସିଏ ଏହି ବର୍ତ୍ତମାନ ଗ୍ରହଣ କରିବେ ନାହିଁ, ଯେହେତୁ କୋର୍ଟରେ ପୂର୍ବରୁ ଜେଲରେ ପଠାଯାଇଛି, ବର୍ତ୍ତମାନ ଜେଲରେ ମଧ୍ୟ ଅଛି। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଭାବୁଛନ୍ତି ଦିନେଶ ଆସିଲେ କଥା ହେବେ, ସମାଧାନ ହେଇଯିବ, ସିଏ ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ଏ ଜିନିଷ ଭାବୁଛନ୍ତି କି?
ସେ ଗ୍ରହଣ କରିବ କି ନ କରିବ, ସିଏ ତାକୁ ଡାକ ଆଗେ। ମତେ ଆଗେ ଏତେ ଅପମାନ ଅଛି, ତାକୁ ଡାକୁନାହାନ୍ତି କାହିଁକି? ସିଏ କ'ଣ କରୁଛି? ସେ କଲା ବେଳୁ ସବୁ କରିକି ପଳେଇବ। ଏଠି ମୁଁ ଏଠି ସମସ୍ତଙ୍କ ସାଙ୍ଗରେ ବିରୋଧ ହଉଥିବି କି? ମୋ ଇଜ୍ଜତ ଯାଉଛି, ମୋ ପିଲାର ଇଜ୍ଜତ ଯାଉଛି, କାହିଁ ତା ସିଏ ତାଙ୍କର ଇଜ୍ଜତ ପଳେଇଲା? ପୁଅଟା ଡାକ।
ସିଏ ଯଦି ଆସିବେ, ସିଏ କହିବେ ଗ୍ରହଣ କରିବେନି, ଗ୍ରହଣ କରିବିନି କହିଲେ ଆପଣ କ'ଣ?
ଥିଲା, ସିଏ ଘରେ ଥିଲା।
ସେ କହିବେ ନାହିଁ, ମୁଁ ଗ୍ରହଣ କରିବି ନାହିଁ, କ'ଣ ଆସିବେ ଯଦି ଗ୍ରହଣ କରିବି ନାହିଁ?
ଯାହା କରିବା କଥା ଏଇଠି କରି, ଯଦି ମତେ ଅପମାନ କରିଛି, ମତେ ସବୁ ଯୋଉ ସ୍ୱପ୍ନ ଦେଖେଇକି ଏଇଠି ଯୋଉ ଅପମାନ କରିଛି, ଏଇଠି ସୁସାଇଡ କରି।
ଭାବେ ପୁଅ ଆସୁ, ଏଠା ଦିନେଶ ଯିଏ ରହିଛନ୍ତି ସିଏ ଆସନ୍ତୁ, ଆସିଲା ପରେ ଏହାର ସମାଧାନର ବାଟ ମଧ୍ୟ ବାହାରିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଦିନେଶ ଆସିନାହାନ୍ତି, ସେ ଏଠାରୁ ଘୁଞ୍ଚିବେ ନାହିଁ। ସିଏ ଆସିଲା ପରେ ତାଙ୍କ ସହିତ ଆଲୋଚନା କରାଯିବ, ସିଏ ତାଙ୍କୁ ଗ୍ରହଣ କରିବେ କି ନ କରିବେ। ଅନ୍ୟପଟେ ଯାହାକି ଦିନେଶଙ୍କ ମା ଯିଏ ରହିଥିଲେ, ସିଏ ମଧ୍ୟ କହିଥିଲେ, ବର୍ତ୍ତମାନ ସିଏ ଯେଉଁଭଳି ଭାବେ ତାଙ୍କ ନାଁରେ କେସ୍ କରାଯାଇଥିଲା, ସେ 4 ମାସ ଧରି ଜେଲରେ ରହିଥିଲେ, ପରବର୍ତ୍ତୀ ଅବସ୍ଥାରେ ଏବେ ଯେଉଁ ଧାରଣାରେ ବସିଛନ୍ତି, କେବେ ବି ଦୀପିକାଙ୍କୁ ଗ୍ରହଣ କରିପାରିବେ ନାହିଁ। ସେପଟେ ଯଦି କୋର୍ଟର ଯେଉଁ ରହିଛି, ବର୍ତ୍ତମାନ କୋର୍ଟର ମାମଲା ମଧ୍ୟ ରହିଛି, କୋର୍ଟର ଯେଉଁ ପର୍ଯ୍ୟନ୍ତ ଯାହା ଅର୍ଡ଼ର ଆସିବ ତାହାକୁ ପାଳନ କରିବେ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେତେବେଳେ ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି ଦୀପିକାଙ୍କୁ ଏବଂ ସେମାନଙ୍କ କହିବା କଥା ଯେହେତୁ ଏହାର ଗୋଟିଏ କୁପ୍ରଭାବ ସେମାନଙ୍କ ପରିବାର ଉପରେ ପଡୁଛି, ତେଣୁ ଦୀପିକା ଏବଂ ଦିନେଶଙ୍କ ପରିବାର ଲୋକ ଥାନାକୁ ଯାଇ ମାମଲାର ସମାଧାନ କରନ୍ତୁ ଏବଂ ଯେଉଁ ଦାବି ଦୀପିକାଙ୍କର ରହିଛି ତାକୁ ମଧ୍ୟ ଦେଖନ୍ତୁ। କିନ୍ତୁ ବଡ଼ କଥା ହେଉଛି ଯେ ଦିନେଶଙ୍କ ପରିବାର ଦୀପିକାଙ୍କୁ ଗ୍ରହଣ କରିବେନି ବୋଲି କହୁଛନ୍ତି ଏବଂ କୋର୍ଟଙ୍କ ଅର୍ଡର ନେଇ ତାଙ୍କ ଘର ଆଗରେ ବସିବା ପାଇଁ କୋର୍ଟଙ୍କ ଅର୍ଡର ଅଛି କି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ଦୀପିକା ମଧ୍ୟ ନିଜ ପକ୍ଷ ରଖିଛନ୍ତି।